ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ତେଣୁ ଆଜିର କ୍ଲାସଟା ତୁମେମାନେ ବହୁତ ମନ ଦେଇ ଦେଖିବ, ବହୁତ ଭଲ ଭାବରେ ବୁଝିବ। ଯେମିତି କହିଲି ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କ'ଣ ପିଲେ, ଆଉ ଥରେ ମୁଁ ତୁମକୁ ମନେ ପକାଇ ଦେଉଛି। ଯେତେବେଳେ ଆମେମାନେ ପୂର୍ବ କ୍ଲାସ୍ କରିଥିଲେ, ସେ ପୂର୍ବ କ୍ଲାସ୍ରେ ଆମେମାନେ ଗୋଟେ ମିଠାର ଉଦାହରଣ ଦେଇ ବୁଝିଥିଲେ ଯେ ଗୋଟେ ପିଲାଟେ ଯେତେବେଳେ ମିଠା ଖାଉଛି, ତ ପ୍ରତି ଏକକରୁ ଯେଉଁ ସୀମାନ୍ତ ଉପଯୋଗିତା ତାକୁ ମିଳେ, ସେ ସୀମାନ୍ତ ଉପଯୋଗିତାଟା କ'ଣ ହୁଏ? ଧୀରେ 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 କ'ଣ ହେଇଛି? କମି କମି ଯାଇଛି। ବୁଝ ଜିନିଷଟା, ଧୀରେ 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 କମି କମି ଯାଇଛି। ମିଠାର ପରିମାଣ ଯେତେ ବଢ଼ୁଛି, ସେତେ ଆମର ସୀମାନ୍ତ ଉପଯୋଗିତାଟା କ'ଣ ହେଉଛି? କମି କମି ଯାଉଛି। ପ୍ରଥମେ ଯେତେବେଳେ ତାକୁ 10 ଏକକ ଉପଯୋଗିତା, ସୀମାନ୍ତ ଉପଯୋଗିତା ମିଳୁଥିଲା, ସେତେବେଳେ ତା ପରବର୍ତ୍ତୀ ମିଠା ଖାଇଲା ବେଳେ ତାକୁ କ'ଣ ସୀମାନ୍ତ ଉପଯୋଗିତା ମିଳିଲା ନା 8 ଏକକ। ତା ପରବର୍ତ୍ତୀ ମିଠା ଖାଇଲା ପରେ ବା ଗୋଲାପଜାମୁ ଖାଇଲା ପରେ ତାକୁ କେତେ ଉପଯୋଗିତା ମିଳିଲା ନା 5 ଏକକ ବୋଧ ମିଳିଥିଲା। ତ ଏଇଭଳି ଧୀରେ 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 କମିକି ସେ 0 ହେଇଛି। 0 ପରେ ଆହୁରି କମିକି ସେ ନେଗେଟିଭରେ ହେଇଛି ବା ଆମେ ଯାହାକୁ କହୁଛେ ଋଣାତ୍ମକରେ ହେଇଥିଲା। ତ ଏଇଟା କୁହନ୍ତି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ତେଣୁ କ୍ରମରେ ମାନେ କ୍ରମହ୍ରାସମାନ ମାନେ ଶବ୍ଦଟାକୁ ଭଲରେ ବୁଝ। କ୍ରମେ କ୍ରମେ ମାନେ ଧୀରେ ଧୀରେ, ପ୍ରତି କ୍ରମ, ପ୍ରତି ଆମର କ୍ରମରେ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏଇଟା କୁହନ୍ତି କ୍ରମ। ଯେମିତି କ୍ରମିକ ସଂଖ୍ୟା ମାନେ 1, 2, 3, 4, 5, 6, ଗୋଟିଏ ଆଡ଼ୁ ଯେଉଁ ଲେଖି ଲେଖି ଦିଆଯାଏ। କ୍ରମିକ ଯୁଗ୍ମ ସଂଖ୍ୟା 2, 4, 6, 8, 10। କ୍ରମିକ ଅଯୁଗ୍ମ ସଂଖ୍ୟା ଆମର ଯେଉଁ ଯେତେ ସବୁ ରହିଲା ଅଯୁଗ୍ମ ସଂଖ୍ୟା କ୍ରମରେ ରହିଲା ସବୁ, ସେ ସବୁ ଜିନିଷକୁ କେମିତି କ୍ରମିକ କୁହନ୍ତି। ଏଇଟା ଆମେ ସେମିତି ଦେଖିଲେ, ଯେକୌଣସି ଜିନିଷକୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଉପଭୋଗ କରେ, ଯେକୌଣସି ଦ୍ରବ୍ୟ ବା ସେବାକୁ ଯେତେବେଳେ ଆମେ ଉପଭୋଗର ପରିମାଣଟାକୁ ବୃଦ୍ଧି କରିଦିଏ, ଗୋଟେ ପରେ ଗୋଟେ ଖାଇ ଚାଲେ, ତ ଯେତେ ଅତିରିକ୍ତ ଆମେମାନେ ଦ୍ରବ୍ୟଟାକୁ ବ୍ୟବହାର କରିବା ବା ଉପଯୋଗ କରିବା, ଆମର ଉପଯୋଗିତାଟା ପିଲେ କ'ଣ ହୁଏ? ସେତେ କମି କମି ଯାଏ। ସୀମାନ୍ତ ଉପଯୋଗିତାଟା ପିଲେ ଧୀରେ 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 କମି କମି ଯାଏ। ତ ଏଇ ଯେଉଁ କଥାଟା ମୁଁ ତୁମକୁ କହିଲି, ୟାକୁ ମୋ କଥା ତୁମେ ନ ମାନ ହେଲା, ତୁମେମାନେ ଏଇଟା ନିତ୍ୟ ଭାବରେ ତୁମ ପ୍ରତିଦିନ ଡେଲି ଲାଇଫରେ ତୁମେମାନେ ଏଇଟାକୁ ଅନୁଭବ କରୁଛ, ଦେଖୁଛ ନିହାତି ଭାବରେ କେମିତି ଆମର ଉପଯୋଗିତାଟା ବେଳକୁ ବେଳ ବେଳକୁ ବେଳ ହ୍ରାସ ହେଉଛି। ତ ଠିକ୍ ସେଇଭଳିଆ ମୋ କଥା ନ ମାନିଲେ ବି ଆମର ଯିଏ ଅଛନ୍ତି ବହୁତ ବଡ଼ ବଡ଼ ଅର୍ଥନୀତିଜ୍ଞମାନେ, ସେମାନେ ମଧ୍ୟ ଏଇ କଥା କହିଥିଲେ। ଆଲଫ୍ରେଡ଼ ମାର୍ଶାଲ ଅଜା ଆମର ବଢ଼ିଆ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁ ଷ୍ଟେଟମେଣ୍ଟଟା ବା ଯେଉଁ ଡେଫିନେସନଟା ମୁଁ ଏଠି ଲେଖିଦେଇଛି ପିଲେ। କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟଟିର ମୋଟ ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଇଥାଏ। ବୁଝିପାରିଲ? ଯେତେବେଳେ ଗୋଟେ ଲୋକ ପାଖରେ ଗୋଟେ ଦ୍ରବ୍ୟର ପରିମାଣଟା ବୃଦ୍ଧି ହୁଏ, ବୁଝ ଜିନିଷଟା, ଯେମିତି ଆମେ ରସଗୋଲାର ବା ଗୋଲାପଜାମୁର ବା ମିଠାର ଯେକୌଣସି ଜିନିଷର ଆମେ ଉଦାହରଣ ଦେଇଥିଲେ, ଗୋଟେ ମୁଭି ଦେଖିବାର ଉଦାହରଣ ଆମେ ଦେଇଥିଲେ। ପୂର୍ବ କ୍ଲାସଟା ଭଲସେ ନ କଲେ ଏଇଟା ତୁମେ ବୁଝିପାରିବ ନାହିଁ। ଯେକୌଣସି ଦ୍ରବ୍ୟ ବା ସେବା ଆମେ ଯେତେବେଳେ ତାର ଉଦାହରଣ ଦେଇଥିଲେ, ଆମକୁ ଯେତେବେଳେ ନିରବିଚ୍ଛିନ୍ନ ଭାବରେ ସେ ସେବାଟା ଲଗାତାର ଭାବରେ ଆମକୁ ଦିଆଯିବ, ବୁଝିହେଉଛି ନା ନାହିଁ? ସରିଲା ପୁଣି ସାଙ୍ଗେ ସାଙ୍ଗେ, ସରିଲା ପୁଣି ସାଙ୍ଗେ ସାଙ୍ଗେ। ତମେ ଭାବ, ତମକୁ ଯଦି କିଏ କହିବ ଚା ପିଇବା ପାଇଁ, ତମେ ଗୋଟେ କପ୍ ଚା ପିଇଲ, ଆଉ ତୁମେ ଗୋଟେ କପ୍ ଚା ହିଁ ସଫିସିଏଣ୍ଟ ଗୋଟେ ଲୋକର ଚାର ଆବଶ୍ୟକତାଟାକୁ ପୂର୍ଣ୍ଣ କରିବା ପାଇଁ। ତ ସାଙ୍ଗେ ସାଙ୍ଗେ ଯଦି କହିବ ଆଉ ଗୋଟେ ଚା, ଆଉ ଗୋଟେ କପ୍ ନା, ସାଙ୍ଗେ ସାଙ୍ଗେ ଗୋଟେ କପ୍ ସରୁ ସରୁ ଆଉ ଗୋଟେ କପ୍ ସାଙ୍ଗେ ସାଙ୍ଗେ ଦିଆହେଲା, ତାହେଲେ ତୁମେ ଆଦୌ ପିଇବ ନାହିଁ। ଆଉ ଯଦି କିଏ ବେଶୀ ଲୋଭୀ ହେଇଥାନ୍ତି, ହଉ ଦିଅ ଆଉ ଗୋଟେ, ଭଲ ଲାଗୁଛି ଚାଟା ତ ଆଉ ଗୋଟେ କପ୍ ପିଇଦେବା, ହେଲା। ତ ଧର ଦ୍ୱିତୀୟ କପ୍ ସେ ପିଇଦେଲେ, ତୃତୀୟ କପ୍ ସେ କୌଣସି ପରିସ୍ଥିତିରେ ପିଇବେ ନାହିଁ, କାରଣ ତୃତୀୟ କପ୍ରୁ ସେ ଉପଯୋଗିତା କିଛି ଲାଭ କରିବେ ନାହିଁ। ସେ କହିବେ ମୋତେ ତୃତୀୟ କପ୍ରୁ କିଛି ବି ଉପଯୋଗିତା ମିଳୁ ନାହିଁ। ଉପଯୋଗିତା ମାନେ ସାଟିସ୍ଫ୍ୟାକ୍ସନ୍, ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବେଲେ ଉପଯୋଗିତାଟାକୁ କେହି କେବେ ମାପି ପାରନ୍ତି ନାହିଁ। ସମସ୍ତଙ୍କର ଗୋଟେ ଜିନିଷ, ଗୋଟେ ଦ୍ରବ୍ୟର ଉପଯୋଗିତା ବିଭିନ୍ନ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ହେଇପାରେ। ଠିକ୍ ଅଛି? ଏଇଟା ମୁଁ ପୂର୍ବ ଅଧ୍ୟାୟରେ ତୁମକୁ ସବୁ ପଢ଼େଇଛି, ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼େଇଛି। ତେଣୁ ସେ ମାର୍ଶାଲ ଅଜା ଆମର କହିଲେ ଯେ ଭାଇ, ଗୋଟେ ଉପଯୋଗିତା ବା ଗୋଟେ ଦ୍ରବ୍ୟର ଯେତେବେଳେ ପରିମାଣଟା ଆମ ପାଖେ ବଢ଼ି ବଢ଼ି ଯାଏ, ସେ ପରିମାଣଟା ବଢ଼ିବା ସାଙ୍ଗେ ସାଙ୍ଗେ ଯେଉଁ ଅତିରିକ୍ତ ଉପଯୋଗିତା ଆମକୁ ମିଳେ, ଅତିରିକ୍ତ ମାନେ ଯେଉଁ ଏକ୍ସଟ୍ରା ଉପଯୋଗିତା ଆମକୁ ମିଳିଲା, ସେଇଟା ଯେତେ ଯେତେ ଦ୍ରବ୍ୟର ମୋଟ ପରିମାଣ ବଢ଼ିବ, ଗୋଟେ ଥିଲା ଦୁଇଟା ହେଲା, ତିନିଟା ହେଲା, ଯେତେ ମୋଟ ପରିମାଣଟା ବଢ଼ିବ, ସୀମାନ୍ତ ଉପଯୋଗିତା ବା ଯେଉଁ ଅତିରିକ୍ତ ଉପଯୋଗିତାଟା କ'ଣ ହେବ? କ୍ରମଶଃ ହ୍ରାସ ପାଇଥାଏ। ବୁଝିହେଲା? ଏ ଜିନିଷଟା ମୁଁ କିଏ କହିଥିଲେ? ଆଲଫ୍ରେଡ଼ ମାର୍ଶାଲ କହିଥିଲେ। କିଏ କହିଥିଲେ? ଆଲଫ୍ରେଡ଼ ମାର୍ଶାଲ କହିଥିଲେ। ନେକ୍ସଟ ପିଲେ, ବହୁତ ଧ୍ୟାନ ଦେଇ ଶୁଣ। ନେକ୍ସଟରେ ଆମକୁ କିଏ ସେ କହିଲେ ନା ଆମର ଯେଉଁ ରହିଲେ କେ ଇ ବୋଲ୍ଡିଂ, କେ ଇ ବୋଲ୍ଟିଂ ଆମକୁ କହିଲେ, ବୋଲ୍ଡିଂ କହିଲେ, ବଢ଼ିଆ କଥାଟା ପିଲେ କହିଲେ। ସିଏ ଯାହା କହିଥିଲେ ସେଇ ଜିନିଷ କହିଲେ, ତା ଦେହରେ ଆଉ କେତେଟା ଜିନିଷ ଆଡ଼୍ କରିଦେଲେ, ଗୋଟେ ଦୁଇଟା ଜିନିଷ। ଯେଉଁ କଥାଟା ଏଠି ଲେଖା ହେଇଛି କ'ଣ? ଅନ୍ୟାନ୍ୟ ସମସ୍ତ ଉପଭୋଗକୁ ଅପରିବର୍ତ୍ତିତ ରଖି। ଏଇ ଜିନିଷଟା ସେ ଆଉ ଗୋଟେ କଣ୍ଡିସନ୍ ଏଥିରେ ଆଡ଼୍ କରିଦେଲେ ଯେ ଆମେ ଆଉ ଯାହା ଯାହା ସବୁ ଉପଭୋଗ କରୁଛେ, ସବୁ ଜିନିଷଟାକୁ ଅପରିବର୍ତ୍ତିତ ରଖିବା, ତାକୁ ଆଉ କିଛି ଚେଞ୍ଜେସ୍ ଆମେ ଆଣିବାନି। ଜଣେ ଉପଭୋକ୍ତା କୌଣସି ଗୋଟେ ଦ୍ରବ୍ୟର ଯେତେବେଳେ ଉପଭୋଗ ବୃଦ୍ଧି କରନ୍ତି, ଅନ୍ୟାନ୍ୟ ସମସ୍ତ ଜିନିଷ, ସମସ୍ତ ଉପଭୋଗଟାକୁ ଅପରିବର୍ତ୍ତିତ ରଖି ଯଦି ଜଣେ ଉପଭୋକ୍ତା କୌଣସି ଗୋଟେ ଦ୍ରବ୍ୟର ଉପଭୋଗ ବୃଦ୍ଧି କରନ୍ତି ବା କରିଲେ, ପରିବର୍ତ୍ତନୀୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପରିଶେଷରେ ନିଶ୍ଚୟ ହ୍ରାସ ପାଇଥାଏ। ବା ଆମେ କହିପାରିବା ଅନ୍ୟ ସବୁ ଜିନିଷର ଉପଯୋଗିତାଟାକୁ ପିଲେ କ'ଣ କରାହେବ ବା ଅନ୍ୟ ସବୁ ଦ୍ରବ୍ୟର ଉପଭୋଗଟାକୁ ପିଲେ ସ୍ଥିର ରଖାହେବ। ମାନେ ଆମେ ଯେମିତି ମୁଁ କହିଲି ଯେ ଧର ଆମକୁ ଭୋକ ହେଉଛି, ଆମେ ଗୋଟେ ଜିନିଷ ଖାଉଛେ, ବା ଆମକୁ ଶୋଷ ହେଉଛି, ଆମେ ପାଣି ପିଉଛେ। ତ ଏଇଭଳି ଭାବରେ ଆମେ ଯେମିତି ଆମ ଡେଲି ଲାଇଫଟା ଯେମିତି ରହିବା କଥା, ସେମିତି ପିଲେ ଆକୁରେଟ୍ ସେଇଭଳି ହିଁ ରହିବ। ସେଇଭଳି ରହିକି କେବଳ ଗୋଟିଏ ଦ୍ରବ୍ୟ ଦେଖ, ଯଦି ମୁଁ ତୁମକୁ କହିବି ଯେ ଆଜି ଦିନ ଯାକରେ ତୁମେ ଯେମିତି ଯାହା ଖାଇବା କଥା ସେମିତି କାଜୁଆଲି, ସାଧାରଣତଃ ତୁମେ ସେଇଭଳି ସବୁ ଜିନିଷ ଖାଇବ। ଖାଇବା ସହିତ ତୁମେ କ'ଣ କଲ ନା ତୁମକୁ ଧର ଥୁଆଇଗଲା, ତୁମ ପାଖରେ ପୁଳେ ଖଣ୍ଡେ ଗୁପଚୁପ୍ ଥୁଆଇଗଲା, ତ ତୁମକୁ ସେଠୁ ଗୋଟେ ଗୋଟେ ଗୁପଚୁପ୍ ଖାଇବା ପାଇଁ ପଡ଼ିବ। ତାହେଲେ ପିଲେ କ'ଣ ହେବ? ଆଉ ଯଦି ତୁମକୁ କୁହାହେବ ଯେ ଆଜି ଦିନ ଯାକରେ ତୁମେ କିଛି ବି ଖାଇବନି ଆଉ ତୁମକୁ ପୁଳେ ଖଣ୍ଡେ ଗୁପଚୁପ୍ ଥାଉ, ତୁମେ ଖାଇବ, ତ ନିହାତି ଭାବରେ ଯଦି ତୁମେ ଆଗରୁ କିଛି ଖାଇଛ, ଧର ଭାତ ଖାଇଛ, ଡାଲି ଖାଇଛ, ବିଭିନ୍ନ ପ୍ରକାର ଜିନିଷ ତୁମେ ଖାଇଛ, ଖାଦ୍ୟ ତୁମେ ଗ୍ରହଣ କରିଛ, ଆଉ ତା ସହିତ ଯଦି ଗୁପଚୁପ୍ ତୁମକୁ ଦିଆହୁଏ ଖାଇବା ପାଇଁ, ତାହେଲେ କ'ଣ ହେବ ନା ଗୋଟେ ଗୁପଚୁପ୍ ଖାଇଲ, ଦୁଇଟା ଖାଇଲ କି 10ଟା ଖାଇଲ, ତାପରେ ଦେଖିବ ଆଉ ତୁମକୁ ତାର ଉପଯୋଗିତା ଆଉ ତୁମକୁ ପାଇବନି। ଯେତେବେଳେ ଆହୁରି ଅଧିକ ଅଧିକ ଖାଇବ, ଯେତେ ଅଧିକ ଅଧିକ ଖାଇବ, କ'ଣ ହୁଏ ନା ସୀମାନ୍ତ ଉପଯୋଗିତାଟା ସେଇଠୁ ହିଁ ତୁମର ପୁରା ହ୍ରାସ ହେଇଯିବ। କିନ୍ତୁ ଯଦି ତୁମକୁ କୁହାହେବ ଧର ଆଜି ତୁମେ କିଛି ଖାଇବନି, ଖାଲି ଗୁପଚୁପ୍ ଖାଇବ, ଧ୍ୟାନ ଦେଇ ଶୁଣିବ, କିଛି ଆଉ ତୁମର ଯେତେ ଉପଭୋଗ ଅଛି କିଛି ଖାଇବନି, ତାହେଲେ ତୁମେ ନିଶ୍ଚିତ ଭାବରେ ଅନ୍ୟ ଖାଦ୍ୟ ଖାଇକି ଗୁପଚୁପ୍ ଖାଇଲେ, ତୁମେ ଧର 10ଟା ଗୁପଚୁପ୍ ଖାଇଲା ପରେ ଧର ତୁମ ପେଟ ପୁରି ଯାଉଥିଲା ଆଉ ସୀମାନ୍ତ ଉପଯୋଗିତା ତୁମର ଜିରୋ ହେଇଯାଉଥିଲା, ଯଦି କିଛି ନ ଖାଇବ ତାହେଲେ ନିହାତି 40-50ଟା ଗୁପଚୁପ୍ ତୁମେ ଗୋଟେ ଦିନରେ ଖାଇପାରିବ। ବୁଝିହେଉଛି ନା ବୁଝୁନି? ତେଣୁ ସେ ଏଇ କଥାଟି କହିଲେ ଯେ ଅନ୍ୟ ସମସ୍ତ ଉପଭୋଗର ଜିନିଷଟାକୁ ଅପରିବର୍ତ୍ତିତ ରଖାହେବ, କିଛି ପରିବର୍ତ୍ତନ କରାହେବ ନାହିଁ। ବା ଆମର ଯାହା ଯାହା ସବୁ ଆମେ ଖାଉଛେ, ପିନ୍ଧୁଛେ, ବସୁଛେ, ଚଳୁଛେ, ସବୁ ଜିନିଷଟାକୁ ପିଲେ ଅପରିବର୍ତ୍ତନୀୟ ରଖା ହେଇକି ତାପରେ କ'ଣ ହେବ ନା ଗୋଟେ ଦ୍ରବ୍ୟ ଯେତେବେଳେ ଆମକୁ ଦିଆଯିବ। ଯେମିତି ଧର କହୁଛି ଗରମ ଦିନ ଅଛି, ତ ସେଇ ଗରମ ଦିନରେ ଆମର ଫ୍ୟାନ୍ କଥାଟାକୁ ଆମେ ନେବା, ଇଏରେ ନେବା। ଶୀତ ଦିନେ ଆମେ ଧର କମ୍ବଳ କଥାଟାକୁ ନେବା, ଗୋଟେ ଦ୍ରବ୍ୟଟାକୁ ନେବା। ଆମେ ଯଦି କହିବା ଯେ ଭାଇ ଶୀତ ଦିନ ଅଛି ଆଉ ଫ୍ୟାନ୍ ଲଗାଅ, ତାହେଲେ ତ ଉପଯୋଗିତାଟା ମୂଳରୁ ହିଁ ଜିରୋ ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଧୀରେ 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 ଆମେ ଯେତେ ଆଗକୁ ପଢ଼ିବା, ସେତେ ଆଗକୁ ବୁଝିଯିବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କାହାକୁ କୁହନ୍ତି। ପିଲେ, ଯଦି ତୁମର ଏଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, ତାହେଲେ ଡେଫିନେସନ୍ ଏମିତି ସାଧାରଣ ଭାବରେ ସୀମାନ୍ତ ଉପଯୋଗିତା କାହାକୁ କୁହନ୍ତି ଟିକେ ଲେଖିଦେବ, ମୋଟ ଉପଯୋଗିତା କାହାକୁ କୁହନ୍ତି ଗୋଟେ ଗୋଟେ ଲାଇନ୍ ଲେଖିଦେଇକି କିଏ କ'ଣ କହିଥିଲେ ସଂଜ୍ଞା, ଆଲଫ୍ରେଡ୍ ମାର୍ଶାଲ କ'ଣ କହିଥିଲେ ଆଉ ଆମର ବୋଲ୍ଡିଂ କ'ଣ କହିଥିଲେ, ଦୁଇ ଜଣଙ୍କ କଥାଟାକୁ ତୁମେ କ'ଣ କରିବ, ଲେଖିଦେବ। ତାପରେ ପୁଣି ଆମେ ନେକ୍ସଟ ଆରମ୍ଭ କରିବା ୟା ପରେ କିଏ କ'ଣ କହିଥିଲେ ବା ସୀମାନ୍ତ ଉପଯୋଗିତାଟାକୁ ଆମେ କ'ଣ ଏହା ଅର୍ଥଟା ବୁଝିଲେ। ତ ଯେଉଁ ଜିନିଷଟା ଆମେ ଏଇ ଦୁଇ ଜଣଙ୍କ କଥାରୁ ବୁଝିଲେ, ତାର ଜିଷ୍ଟଟା, ତାର ସାର କଥାଟା କିଛି ଏଇଭଳିଆ ଯେ ଜଣେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଅଧିକରୁ ଅଧିକ ଉପଯୋଗ କଲେ ଅତିରିକ୍ତ ଏକକରୁ ଲବ୍ଧ ଉପଯୋଗିତା ବା ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ। ତେଣୁ ଆମେମାନେ ଏଇ ଅର୍ଥରେ ବୁଝିଲେ ଯେ ଯଦି ଜଣେ ଉପଭୋକ୍ତା, ମାନେ ଆମେମାନେ ନିଜେ ବା ତୁମେମାନେ ନିଜେ ଗୋଟେ ଦ୍ରବ୍ୟକୁ ଯେତେବେଳେ ଅଧିକରୁ ଅଧିକ ବ୍ୟବହାର ସେ କରିବେ, ତେଣୁ ଅତିରିକ୍ତ ଯେଉଁ ଆମେ ଖାଇଲେ ଅତିରିକ୍ତ ଲବ୍ଧ ଉପଯୋଗିତା ବା ସୀମାନ୍ତ ଉପଯୋଗିତାଟା କ'ଣ ହୁଏ, କ୍ରମଶଃ ହ୍ରାସ ପାଇଥାଏ। ଏଇଟା ସବୁ କ୍ଷେତ୍ରରେ ବାରମ୍ବାର ଆମେ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ଦେଇକି ଆମେ ୟାକୁ ବୁଝିବା। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା।
365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେମାନେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।